Hello guys, Jai Hind friends, first of all welcome back to your channel DTD Classroom, the way of success. ତ friends, ଆଜିର ଟପିକରେ ମୁଁ ଆପଣଙ୍କୁ କହି ରଖିବି କି ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଟାର୍ଗେଟ୍ ରହିଛି, ତ ଏଇ ଭିତରୁ ଆପଣ ଦେଖିପାରିବେ କିଛିଟା ଜବ୍ର ମୁଁ ଇନଫର୍ମେସନ୍ ଆଜି ଦେବା ପାଇଁ ଚାହୁଁଛି କି ଆପଣମାନଙ୍କର ସିମିଲାରିଟି ରହିଛି ବହୁତ ଗୁଡ଼ିଏ ଜବ୍ ସହିତ, ବହୁତ ଗୁଡ଼ିଏ ଜବ୍ ସହିତ। ଓକେ, ଆପଣମାନେ କେମିତି ପ୍ରିପାରେସନ୍ କରିବେ ତାର ରିଗାର୍ଡ଼ିଂ ଆମେ ଆଜି ଗୋଟେ ଆନାଲିସିସ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ କେତୋଟି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଟାର୍ଗେଟ୍ ରହିଛି। ଓକେ, ଏତେ ଗୁଡ଼ିଏ ଜବ୍ ରହିଛି ଆଣ୍ଡ ସବୁ ଜବ୍ ସହିତ ସମସ୍ତଙ୍କର ସିମିଲାରିଟି ସିଲାବସ୍ ରହିଛି। ଓକେ, ତା ଡିଟେଲ୍ସରେ ଆଜି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣଙ୍କ ଡିଫେନ୍ସ ପାଇଁ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ଚାରୋଟି ଜବ୍ ଆଖି ଆଗରେ ରହିଛି, ଯାହାକି ହେଡ୍ କନେଷ୍ଟବଳ ଲେବୁଲର। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିଫେନ୍ସ ଆଡ଼ୁ ଯିବା କି CISF head constable, SSB head constable, ITBP head constable। ତ କହି ରଖିବି, ITBP head constable ବର୍ତ୍ତମାନ ଲାଇଭ୍ ଆପ୍ଲାଇ ଚାଲିଛି। ଯେଉଁମାନେ ଆପ୍ଲାଇ କରିନାହାନ୍ତି ଆଣ୍ଡ ଆପ୍ଲାଇ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଇ କରିଦିଅ। ତାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7 ଜୁଲାଇ। ଓକେ, ତ ହେଡ୍ କନେଷ୍ଟବଳ ପାଇଁ ବା କ'ଣ କ'ଣ ଏଲିଜିବଲ୍ ହେବା ଦରକାର? ତ ପ୍ରତିଟି ହେଡ୍ କନେଷ୍ଟବଳ ପାଇଁକା ପୁରା ସେମ୍ ରହିଛି। ଓକେ, ତ ଫାର୍ଷ୍ଟ ଅଫ୍ କହି ରଖିବି, ଆପଣଙ୍କର ହାଇଟ୍ 165 cm ରହିବା ଦରକାର for general and OBC, SC, ST as per relaxation ଆପଣ ପାଇପାରିବେ। ଓକେ, ତ ଆପଣ ଯଦି ଚିନ୍ତା କରିବେ କି ଏଜୁକେସନାଲ କ୍ୱାଲିଫିକେସନ କଥା, ତ ଆପଣମାନଙ୍କ ସିମ୍ପଲ୍ +2 ପାସ୍ ଯେକୌଣସି ଷ୍ଟ୍ରିମ୍ରୁ କରିବା ଦରକାର। ଓକେ ଗାଇଜ୍, ତ ୟା ପରେ ରହିଛି ଆପଣଙ୍କର height, then educational qualification। Age ଆପଣମାନେ ସମସ୍ତେ ଜାଣନ୍ତି 18ରୁ 25। ଓକେ, ତ ଆ ପରେ ଆପଣଙ୍କର ଏଜ୍ ରିଲାକ୍ସେସନ ଆସିଯିବ। ତ ୟା ପରେ ଆସିଗଲା ଆପଣଙ୍କର ଫିଜିକାଲ। ତ ଫିଜିକାଲ କଥା ଯଦି କହିବା, CISF head constable already physical ସରିଯାଇଛି। ଆଉ ତ CISF head constable ଆଉ ଏବେ ବି ଆଉ ତାର ଭ୍ୟାକେନ୍ସି ଆସିବାର ନାହିଁ। 2019 ଯେଉଁମାନେ ଆପ୍ଲାଇ କରିଥିଲେ ଆଣ୍ଡ ଯେଉଁମାନେ ଫିଜିକାଲ ଦେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ଓକେ, ତ ଯେଉଁମାନେ ପାସ୍ କରିଛନ୍ତି। ଓକେ, ତ ତାପରେ ରହିଛି SSB head constable 2018, ଯେଉଁ ପିଲାମାନେ ଆପ୍ଲାଇ କରିଛନ୍ତି ସେଇମାନେ ହିଁ ଦେବେ, ଆର ବର୍ତ୍ତମାନ ଆପ୍ଲାଇ ହେଇପାରୁନାହିଁ। ଓକେ, ଡେଟ୍ ଅଲରେଡ଼ି ଓଭର ହୋଇସାରିଛି। ଦେନ୍ ITBP head constable ଯେଉଁମାନେ ଆପ୍ଲାଇ କରିବା ପାଇଁ ଚାହୁଁଥାନ୍ତି, ତ ହେଡ୍ କନେଷ୍ଟବଳ ଜବ୍ ପାଇଁକା ବହୁତ ବଢ଼ିଆ ଜବ୍, ଫ୍ୟାସିଲିଟି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହି ରଖିବି। ଓକେ, ଦେନ୍ ଲାଇଭ୍ ଅଛି ଆପଣଙ୍କର ହେଡ୍ କନେଷ୍ଟବଳ ITBPର, ଆପଣମାନେ ଆପ୍ଲାଇ କରିନିଅନ୍ତୁ ଯେଉଁମାନେ ସିମ୍ପଲି +2 ପାସ୍ କରିଛନ୍ତି। ତା ସହିତ ଆପଣଙ୍କୁ ଟାଇପିଂ ଟେଷ୍ଟ ଦେବା ପାଇଁ ପଡ଼ିବ। ଓକେ, ଆଜ୍ ଏ କ୍ଲର୍କ ଆପଣମାନେ କାମ କରିବେ, ତ ଟାଇପିଂ ଆପଣଙ୍କର 35 speed, okay, per word ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଟାଇପିଂ ସ୍ପିଡ୍ ଦେବା ପାଇଁ ପଡ଼ିବ ଫର୍ ଇଂଲିଶ ଆଣ୍ଡ ହିନ୍ଦୀ ପାଇଁ ଆପଣଙ୍କୁ 30 ସ୍ପିଡ୍। ଓକେ, ତ Delhi Police head constable already applicant ପକାଇ ସାରିଛନ୍ତି, approx 25 lakhs candidate apply କରିଛନ୍ତି। ଓକେ, ତ ଇଏ ଥିଲା ଡିଟେଲ୍ସରେ। ତାପରେ ଦେଖିବା ଆମେ ଯଦି କହିବା Delhi Police head constable total ଉପରେ SSC ନେଇଯାଇଛି। ଓକେ, SSC ଆଉ ଯାହା ସବୁ ଦେଖୁଛନ୍ତି CISF, ITBP and SSB, ଏସବୁ ଡିପାର୍ଟମେଣ୍ଟାଲ, ମତଲବ କି CISF ର CISF department conduct କରୁଛି, SSB ର SSB conduct କରୁଛି ଆଣ୍ଡ ITBP specially କହିବି, ITBP ର ITBP ନିଜେ କଣ୍ଡକ୍ଟ କରୁଛି। ଓକେ, ତ ITBP ରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, CISF physical ସରିଛି, ITBP ର ଫିଜିକାଲ ହୋଇନାହିଁ କି SSB ର ଫିଜିକାଲ ହୋଇନାହିଁ। ଓକେ, ତ ଏଇ ପିଲାମାନଙ୍କୁ କହିବି, SSB ଫିଜିକାଲରେ ଆପଣଙ୍କର ରନିଂ ରହିଛି, ITBP ରେ ମଧ୍ୟ ରନିଂ ରହିଛି। ITBP ଆଉ SSB ଭିତରେ ପୁରା ସିମିଲାରିଟି ରହିଛି। ଓକେ, ତ ମୁଁ ତାପରେ ଡିଟେଲ୍ସରେ କହିବି, ତା ପୂର୍ବରୁ କହି ରଖୁଛି ଆଉ କୋଉ କୋଉ ଜବ୍ ସବୁ ରହିଛି। ତାପରେ ଦେଖନ୍ତୁ, ଓଡ଼ିଶା ପୋଲିସରେ ଆମେ ଦେଖିବା, SI ରହିଛି ଆପଣଙ୍କର 2018, 19, 21। 18ର ଏକ୍ଜାମ୍ ଡେଟ୍ ଫାଷ୍ଟ ମୁଁ କହିସାରିଥିଲି କି ଆପଣଙ୍କର ଜୁଲାଇରେ ଏକ୍ଜାମ୍ ରହିଛି। ଦେନ୍ 2019 ମୁଁ ଆପଣଙ୍କୁ କହି ରଖୁଛି, ଅଗଷ୍ଟ ଲାଷ୍ଟ ୱିକ୍ରେ ଆପଣମାନେ ନୋଟିସ୍ ପାଇଯିବେ କି ଆପଣଙ୍କର ଏକ୍ଜାମ୍ ଡେଟ୍ ରିଗାର୍ଡ଼ିଂ। 2021 କଥା ଏବେ କିଛି ଡିସିସନ୍ ନିଆ ନାହିଁ, ତ ତାପରେ ମୁଁ ଆପଣଙ୍କୁ କହି ରଖିବି। SI of excise ଆପଣଙ୍କର ଏବେ ଏକ୍ଜାମ୍ ଡେଟ୍ ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ କହି ରଖିବି। ଯେଉଁ ଏକ୍ଜାମ୍ ଡେଟ୍ ରହିଥିଲା ତା ବିଷୟରେ ମଧ୍ୟ କିଛି ପୋଷ୍ଟପୋଣ୍ଡ ହେବାର ଚାନ୍ସେସ୍ ରହିଛି, ସେଥିପାଇଁ ମୁଁ କହୁଛି। ଅଲରେଡ଼ି ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହୋଇସାରିଛି, କିନ୍ତୁ ତା ବିଷୟରେ ମୁଁ ଆପଣଙ୍କୁ କହି ରଖିବି ପୋଷ୍ଟପୋଣ୍ଡ ହେବାର ଚାନ୍ସେସ୍ ରହିଛି। ଯେତେ ପର୍ଯ୍ୟନ୍ତ ଅଫିସିଆଲ ଆନାଉନ୍ସ ନାହିଁ, ମୁଁ ସେତେ ପର୍ଯ୍ୟନ୍ତ କହିପାରୁନାହିଁ, କିନ୍ତୁ ସେଇ ଡେଟ୍କୁ ଆପଣମାନେ ଟାର୍ଗେଟ୍ ଦେଇ ପଢ଼ୁଥାନ୍ତୁ। ଓକେ, SIF traffic ଆପଣଙ୍କର ଜୁଲାଇରେ ରହିଛି। ଏସ୍ ଟ୍ରାଫିକ୍ କନଷ୍ଟେବଳ ଆପଣଙ୍କର ଜୁଲାଇରେ ରହିଛି, ଯେଉଁଟାକି ଏଇଟା ତ ପୁରା ଫାଇନାଲ ହୋଇସାରିଛି କି 30 July and 31 ଜୁଲାଇରେ ଆପଣଙ୍କର ରହିଛି SIF, sorry, traffic constable। Then IRB 2019 22 ମୁଁ କାହିଁକି ଆଡ଼୍ କରୁଛି, ଏହାର ନୋଟିଫିକେସନ୍ ଖୁବ୍ ଜଲ୍ଦି ଆସିବା ପାଇଁ ଯାଉଛି। ଓକେ, ତ ଇଏ ହେଉଛି ଆମ ଓଡ଼ିଶା ପୋଲିସ ଅଣ୍ଡରରେ ଯାହା ସବୁ ପୋଷ୍ଟ ରହିଛି। ଦେନ୍ ଆମେ ଦେଖିବା, ଗୋଟେ ସମସ୍ତେ ଭୁଲି ଯାଇଛନ୍ତି, RRB group D, railway group ଡିର ମଧ୍ୟ ଏକ୍ଜାମ୍ ରହିଛି ଆପଣଙ୍କର, ଏଟାକୁ ଜମାରୁ ଓମିଟ୍ କରିପାରିବା ନାହିଁ। ଦେନ୍ ଆପଣଙ୍କର ରହିଛି SSC ଅଣ୍ଡରରେ ଫେଜ୍ ଏକ୍ସ ରହିଛି। Okay, phase X, MTS and SSC GD 2022-23 ଆପଣଙ୍କୁ ବହୁତ ଜଲ୍ଦି ଦେଖିବେ, ଯେଉଁଟାକି ଡିସେମ୍ବର ଆସିବା ପାଇଁ ଯାଉଛି। ଓକେ, ଦେନ୍ OSS under ଚିନ୍ତା କରିବା, CGL ରହିଛି ଆଣ୍ଡ AS ରହିଛି, ଯାହାକି ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଅଛି। ଓକେ, ତ ଏତେ ସବୁ ଜବ୍ ରହିଛି ଆଣ୍ଡ ପ୍ରିପାରେସନ୍ ସିଲାବସଟା ସମସ୍ତଙ୍କର approx same। Okay, approx same ରହିଛି। ତ ଦେଖ, ମୁଁ ଏଠି କହି ରଖିବି ITBP head constable and SSB head constable କ'ଣ ହୁଏ। ଦେଖନ୍ତୁ, ୟା ତ ଅଲରେଡ଼ି ସରିଯାଇଛି ଫିଜିକାଲ। ଦିଲ୍ଲୀ ପୋଲିସର SSC conduct କରିବା ପାଇଁ ଯାଉଛି, କିନ୍ତୁ ଏଇ ଦୁଇଟା ଯେଉଁ ଡିପାର୍ଟମେଣ୍ଟ କଣ୍ଡକ୍ଟ କରିବ, ଏଥିରେ କ'ଣ ରହିଛି ନା ଆପଣଙ୍କର 1600 ମିଟର ରନିଂ ରହିଛି। ଓକେ, 7.5 ମିନିଟ୍ରେ। ଓକେ ଗାଇସ୍, 7.5 ମିନିଟ୍ରେ ଆପଣଙ୍କର 1600 ମିଟର ରନିଂ ରହିଛି।
ଆଣ୍ଡ ଆପଣଙ୍କର ଲଙ୍ଗ ଜମ୍ପ ରହିଛି 9 ଫିଟ୍ ଆଣ୍ଡ ହାଇ ଜମ୍ପ ରହିଛି 3.5 ଫିଟ୍। ଓକେ, ତ ଏଇଠି ଗୋଟେ ଜିନିଷ କହିବି, ସ୍ପେଶାଲି ITBP କଥା କହିବି। ITBPର ଗୋଟେ ଗୁଡ୍ ନ୍ୟୁଜ୍ କି ଆପଣ ଯଦି ସପୋଜ କି ଆପଣଙ୍କର ରହିଛି ରିପୋର୍ଟିଂ ଟାଇମ୍ ସକାଳ 9:30, ରାଇଟ୍? ଆପଣ ଏଇ 9:30ରେ ଯଦି ପହଞ୍ଚି ପାରୁନାହାନ୍ତି କୌଣସି ବି କାରଣ ଅବଶତଃ, ଟ୍ରେନ୍ ମିସ୍ ହଉ, କ'ଣ ବି ହଉ, ଓକେ, ତ ଆପଣ ସେଇ ଦିନ ଭିତରେ ନା ଟ୍ରାଏ କରିବେ 2ଟା ଭିତରେ ପହଞ୍ଚିବା ପାଇଁ। ତ ଯଦି 2ଟା ଭିତରେ ଆପଣ ପହଞ୍ଚି ଯାଉଛନ୍ତି ନା, ଆପଣଙ୍କର ଟୋଟାଲ ଉପରେ ଫିଜିକାଲ କଥା, ଏ ଯେଉଁ ଫିଜିକାଲ ରହିଛି ନା, ହାଇଟ୍, ୱେଟ୍, ଚେଷ୍ଟ, ଏ ତ ନର୍ମାଲ। ଓକେ, ହାଇଟ୍ ତ ଆପଣ ଜାଣିଲେ, ୱେଟ୍ ତ 50 ସମସ୍ତେ ଜାଣନ୍ତି। ଆଣ୍ଡ ଡକୁମେଣ୍ଟେସନ୍ କେବଳ CISF at a time ନିଏ, ITBP at a time documentation ନିଏ ନାହିଁ, ତାକୁ ଫୋର୍ସରେ କଣ୍ଡକ୍ଟ କରିଥାଏ। ଓକେ, ସେମ୍ ଟାଇମ୍ରେ ସମସ୍ତ ଚେକ୍ କରାଯାଏ, କିନ୍ତୁ ସେଇଟା ଡକୁମେଣ୍ଟେସନରେ ଆସେ ନାହିଁ। ତ ITBP କ'ଣ କରେ, ଏଇ ଯଦି ଆପଣ 2ଟା ଭିତରେ ପହଞ୍ଚିଯିବେ ନା, ଆପଣ ଯଦି ସବୁ ପିଲାଙ୍କର ସରିଯାଇଥିବ, ଯଦି ଆପଣ ଯାଇକି ପହଞ୍ଚିଲେ ପିଲାଙ୍କର ପୁଣି ନେକ୍ସଟ ବ୍ୟାଚ୍ ଅନୁସାରେ ହୋଇଥାଏ। ଓକେ, ତ ଯଦି ଆପଣ ଚାହିଁବେ ତ ଆପଣ ସିଙ୍ଗିଲ୍ ମଧ୍ୟ, ଆପଣ ଏକା ସିଙ୍ଗିଲ୍ ପର୍ସନ୍ ରନିଂ କରିବେ, ହାଇ ଜମ୍ପ କରିବେ, ଲଙ୍ଗ ଜମ୍ପ କରିବେ, ସବୁ କିଛି କରିବେ, ଆପଣଙ୍କୁ ଚାନ୍ସ ଦିଆଯିବ। ଓକେ, ଆପଣଙ୍କୁ ସେଠି ମାନେ ଗେଟ୍କୁ ଆଉଟ୍ କରାଯିବ ନାହିଁ। ଏଇଟା ହେଉଛି ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଓକେ, ଗୋଟେ ଗୁଡ୍ ନ୍ୟୁଜ୍। ତାପରେ ହେଲା SSB। SSB ମଧ୍ୟ ସେୟା କରେ, କିନ୍ତୁ SSBର ସେମିତି ବେଳେବେଳେ ହୁଏ, ବେଳେବେଳେ ମଧ୍ୟ ଅଫିସରଙ୍କ ଉପରେ ଡିପେଣ୍ଡ, କିନ୍ତୁ ITBP specially ପିଲାଙ୍କୁ ଚାନ୍ସ ଦିଏ। ଓକେ, ତ ଆପଣମାନଙ୍କ ହାଇଟ୍, ୱେଟ୍, ଚେଷ୍ଟ ଜାଣିଲେ। ଦେନ୍ ଆପଣ ରିଟିନ୍ 100 ମାର୍କର ରିଟିନ୍ ହୁଏ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ OMR ସିଟ୍ରେ ହୋଇଥାଏ। ଓକେ, ତ ବର୍ତ୍ତମାନ ମଧ୍ୟ OMR ସିଟ୍ରେ ହେବ। ଏସବୁ କ'ଣ କରନ୍ତି ଏମାନେ ସମସ୍ତେ SSC Delhi police ଛାଡ଼ି ଦିଅନ୍ତୁ, ଦିଲ୍ଲୀ ପୋଲିସର ଅନଲାଇନ୍, ଓକେ, CBT ମୋଡ଼ରେ ହେବ, ଯାହାକି SSC ଥ୍ରୋରେ। ଆଣ୍ଡ ଯେଉଁ ତିନୋଟି ରହିଲା, କିନ୍ତୁ ଆପଣ ଦେଖନ୍ତୁ ଏଇ ଚାରିଟା ଯାକର କିନ୍ତୁ ପ୍ରୋସିଜିଓର ସେମ୍, ପୋଷ୍ଟ ସମାନ ଆପଣ, କିନ୍ତୁ କ'ଣ ହୁଏ, SSC ଅଣ୍ଡରରେ ଦିଲ୍ଲୀ ପୋଲିସ ଆସିଛି, ଦିଲ୍ଲୀ ପୋଲିସର ସିଲାବସ୍ ସମାନ, SSB and CISF ITBPର ସିଲାବସ୍ ସମାନ। ଓକେ, ସମସ୍ତଙ୍କ ସିଲାବସ୍ ସମାନ। ଆପଣଙ୍କ 100 ମାର୍କର ରିଟିନ୍, କିନ୍ତୁ ଇଏ ରହିବ ଆପଣଙ୍କର CBT ମୋଡ଼ରେ ଆଣ୍ଡ ଅନ୍ୟ ତିନୋଟି ରହିବ ଆପଣଙ୍କର ଅଫଲାଇନ୍ OMR ସିଟ୍ରେ, ରାଇଟ୍? ତ 100 ମାର୍କର ରିଟିନ୍ ଆସିଯିବ। ଦେନ୍ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିବେ ସେଇମାନଙ୍କୁ ହିଁ ଆପଣମାନେ କ'ଣ କରିବେ, ଟାଇପିଂ ପାଇଁ ଆସିବେ, ରାଇଟ୍? ଟାଇପିଂ ମୁଁ ସେଟିଂ କହିସାରିଛି, କିନ୍ତୁ ଏଇଠି ଗୋଟେ ଜିନିଷ ରଖିବା, ଏଇ ସବୁଥିରେ ନା ମାଇନସ୍ ମାର୍କିଂ ନାହିଁ ରିଟିନ୍ର। ଓକେ, କିନ୍ତୁ ଦିଲ୍ଲୀ ପୋଲିସର ମାଇନସ୍ ମାର୍କିଂ 0.25 ମାଇନସ୍ ମାର୍କିଂ ରହିଛି। ଓକେ ଗାଇସ୍, 100 ମାର୍କରେ କେବଳ ଦିଲ୍ଲୀ ପୋଲିସର ମାଇନସ୍ ମାର୍କିଂ ରହିଛି, ଆଉ କାହାର ମାଇନସ୍ ମାର୍କିଂ ନାହିଁ। ଆଉ କହି ରଖିବି, ଯେଉଁ କଟ୍ ଅଫ୍ ନା, ଏ ତିନୋଟି ଯାକରେ cut off previous year 2017 ITBP head constable for general 77 final cut off ଯାଇଥିଲା for written, and for OBC ଆପଣଙ୍କର 88 ଯାଇଥିଲା ରିଟିନ୍ରେ highest cut off. Okay guys, ତାର ସ୍ପେଶାଲ ମୁଁ ITBP ପାଇଁ ବନେଇ ନେବି ନେକ୍ସଟ ଭିଡ଼ିଓରେ। ଓକେ, ତ ଏତିକି ଆସିଗଲା ଆପଣ କଟ୍ ଅଫ୍। ତ ଆପଣମାନେ ଏଇଠି ଦେଖନ୍ତୁ, ଦିଲ୍ଲୀ ପୋଲିସ ଛାଡ଼ି ଦିଅନ୍ତୁ, ଦିଲ୍ଲୀ ପୋଲିସ ଆପଣ ଯଦି 70+ ରଖୁଛନ୍ତି, ଦେନ୍ ଆପଣମାନଙ୍କୁ 100% ଆସିଯିବ call letter for typing, okay, typing test. କିନ୍ତୁ SSB, CISF and ITBP ଆପଣଙ୍କୁ 85ରୁ 90 ସ୍କୋର କରିବା ପାଇଁ ପଡ଼ିବ 100% ଗ୍ୟାରେଣ୍ଟିର ସହିତ। ଓକେ, ଯଦି କରୁନାହାନ୍ତି ଏତେ କଟ୍ ଅଫ୍ ଯିବ ନାହିଁ ଯେଉଁମାନେ ଭାବୁଛନ୍ତି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାର 100% ରିପ୍ଲାଏ ପ୍ରୁଫ୍ର ସହିତ ଦେଇଦେବି, ITBPରେ କ'ଣ ଯାଇଥିଲା କଟ୍ ଅଫ୍ ମୁଁ ଆପଣଙ୍କୁ ଦେଖି ଶୋ ଅଫ୍ କରେଇନେବି। ଓକେ, ଫାଇନାଲ୍ କଟ୍ ଅଫ୍ କ'ଣ ଯାଇଥିଲା। ଦେନ୍ ଦେଖିବା OPSI 2018, 19, 21, 300 ମାର୍କର ଏକ୍ଜାମ୍ ହେବ। ଓକେ, ଯେଉଁଠିକି ଆପଣଙ୍କର 100 ମାର୍କ ଆସିବ Odia and English. Okay, and then ଆଉ 200 ମାର୍କ ଆସିବ ଜିଏ, ଯେଉଁ ଜିଏ ଅଣ୍ଡରରେ ଆପଣ କ'ଣ ଆସୁଛି, ଜେନେରାଲ ଆୱାରନେସ୍ ଅଣ୍ଡରରେ ଆପଣଙ୍କର ରିଟିନ୍ରେ ଆସିଯିବ ମାଥ୍, ରିଜନିଂ, GK, GS ଯାହା ରହିଛି ମୁଁ ଡିଟେଲ୍ସରେ କହିସାରିଛି 300 ମାର୍କର। SIF excise ତା ଡିଟେଲ୍ସ କହିସାରିଛି, SIF traffic ମଧ୍ୟ କହିସାରିଛି, ଟ୍ରାଫିକ୍ କନଷ୍ଟେବଲ ଆପଣମାନେ ସମସ୍ତେ ଜାଣନ୍ତି। ଓକେ, ନେକ୍ସଟ ଆପଣଙ୍କର ଏକ୍ଜାମ୍ ରହିଛି। ଦେନ୍ ଆସିଯିବ RRB group D, 100 ମାର୍କର ଏକ୍ଜାମ୍ ଆସିବ। ଓକେ, ଆପଣମାନେ ସମସ୍ତେ ଜାଣନ୍ତି ଡିଟେଲ୍ ସିଲାବସ୍ ମଧ୍ୟ ସ୍ପେଶାଲ। ମୁଁ ଏଇଟା କ'ଣ ପାଇଁ ଟୋଟାଲଟା ଆପଣଙ୍କୁ ଶୋ ଅଫ୍ କରାଇଲି କି ସମସ୍ତଙ୍କର ରିଫ୍ରେଶ ମାଇଣ୍ଡ ହେଇଯିବା ଦରକାର ଯେ ଏତେ ସବୁ ଗୁଡ଼େ ଏକ୍ଜାମ୍ ଆମର ଅଛି ଆଣ୍ଡ ଆମକୁ ପ୍ରିପାରେସନ୍ ଗୋଟେ କରିବାର ଅଛି। କାହିଁକି ନା ଦେଖ ସବୁଥିରେ ନା, ତ first of all then phase x-ray 100 mark, SSC under SSC format, MTS SSC format. ଦେଖ ଫେଜ୍ ଏକ୍ସ ଆଉ MTS ଭିତରେ କ'ଣ ଡିଫରେନ୍ସ ଥାଏ? ଏକ୍ଜାମ୍ର କୌଣସି ବି ଡିଫରେନ୍ସ ନାହିଁ, 100 ମାର୍କ 100 ମାର୍କ। ଓକେ, କେବଳ MTSରେ ଆପଣଙ୍କର ପେପର 2 ଦେବାକୁ ପଡ଼େ ଡେସ୍କ୍ରିପସନ୍, ଆଣ୍ଡ ଫେଜ୍ ଏକ୍ସରେ ସିଙ୍ଗଲ ପେପର ପାସ୍ କରୁଛନ୍ତି, ଦେନ୍ you can ଆପଣମାନେ ସିଲେକ୍ଟ ହେଇପାରିବେ। ଓକେ, SSC GD ବହୁତ ଟାଇମ୍ ଅଛି, GD ପିଲାମାନେ ସ୍ପେଶାଲ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବନେଇ ନେବି। ଓକେ, ଦେନ୍ ଆସିଗଲା OSSC CSL ଆପଣଙ୍କର ରହିଛି ଆଣ୍ଡ ASO August 21ରେ ରହିଛି। ଓକେ, ଏକ୍ଜାମ୍ ତ ଏତେ ଗୁଡ଼ିଏ ଏକ୍ଜାମ୍କୁ ଆଖି ଆଗରେ ରଖି ନିଜର ଫ୍ୟୁଚର ଆଣ୍ଡ ନିଜ ପ୍ୟାରେଣ୍ଟସ୍ଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଏତେ ସବୁ ଏକ୍ଜାମ୍ ରହିଛି ଆଗକୁ। ଓକେ, ଏସବୁ ଏକ୍ଜାମ୍କୁ ଆପଣ ଇଜିଲି ପ୍ରିପାରେସନ୍ କରିପାରିବେ। ବାଇ ଥ୍ରୁ ଦେଖ ଗୋଟେ ପାଇଁ ଆମେ କେବଳ ହେଡ୍ କନେଷ୍ଟବଳ ଆପ୍ଲାଏ କରିବା, ସରି, ପ୍ରିପାରେସନ୍ କରିବା। ତ ହେଡ୍ କନେଷ୍ଟବଳ ଯଦି ଗୋଟେ ପାଇଁ ଆମେ ପ୍ରିପେୟାର କରୁଛେ ନା, ଚାରି ଚାରିଟା ଏକ୍ଜାମକୁ ଆମେ କ୍ଲିୟର କରିପାରିବା। ଏସ୍ଆଇରେ ଦେଖନ୍ତୁ, 1, 2, 3, ତିନିଟା ଏସ୍ଆଇ ରହିଛି। ଟ୍ରାଫିକ୍ କନଷ୍ଟେବଳ ଆମେ ଏସ୍ଆଇକୁ କ୍ଲିୟର କରୁଛେ ନା, କନଷ୍ଟେବଳ ଆରାମସେ ହେଇପାରିବ। ଓକେ, ଆଇଆର୍ବି ତ ଆହୁରି ଇଜି ହେଇଯିବ। ଯଦି ରେଲୱେ ପାଇଁ ସ୍ପେଶାଲ କହିବି, ସାଇନ୍ସଟା ପାର୍ଟକୁ ଆପଣ ଟିକେ ଅଧିକ ଫୋକସ୍ କରିବେ, କାରଣ ଗ୍ରୁପ୍ ଡିରେ ଆମେ ଦେଖିଛେ ପ୍ରିଭିୟସ୍ ଯେଉଁ ଆପଣଙ୍କର ଆସିଥିଲା ଆର୍ଆର୍ବି ଗ୍ରୁପ୍ ଡି, ସେଠି ବହୁତ ଗୁଡ଼ାଏ ସାଇନ୍ସର ଆସିଥିଲା କୋଶ୍ଚିନ୍। ଓକେ, ତ ତାକୁ ଟିକେ ପ୍ରିପାରେସନ୍ କରି phase X, MTS and SSC GD ପୁରା ସେମ୍ ଫର୍ମାଟ୍, ଯାହାକି ଦିଲ୍ଲୀ ପୋଲିସ ଟାଇପ୍ର। ଓକେ, ତ ସେଇ ଅନୁସାରେ ପ୍ରିପାରେସନ୍ କରିବେ ଏସ୍ଏସ୍ସି ପାଇଁକା। ତ ଏସବୁକୁ ଓଭରଅଲ୍ ଆମେ ଦେଖିବା ତ math, reasoning, English, and GK, ତ ସବୁଥିରେ ସମାନ ଆପ୍ରୋକ୍ସ ଆସିଯିବ। ଡିପଲି ଆପଣ ପଢ଼ିବା, ଗୋଟେ ଥର କରିବା ସିଲାବସ୍କୁ ପ୍ରିପାରେସନ୍ କଲେ ଏତେ ସବୁ ଏକ୍ଜାମ୍ ଆମେ କ୍ଲିୟର କରିପାରିବା। ତ ଗାଇସ୍, ଆମ କହିବାର ମତଲବ ହେଉଛି କି ଆମର ଆଗକୁ ଏତେ ଗୁଡ଼ିଏ ସବୁ ଏକ୍ଜାମ୍ ରହିଛି, ଏଇସବୁ ଏକ୍ଜାମ୍ ଆମ ଡ୍ରିମ୍ ରହିଛି। ଓକେ, ତ ଆମେ ଆକୁ ଡ୍ରିମ୍ ବୋଲି ଭାବିପାରିବା। ଏ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆଉ ଗୋଟେ ଜିନିଷ ରହିଛି, ଟାଇପିଂ ରାଇସ୍। ତ ଟାଇପିଂଟାକୁ ଟିକେ ଧ୍ୟାନ ଦେବେ। ଟାଇପିଂ ଦିଲ୍ଲୀ ପୋଲିସ ବହୁତ ହାର୍ଡ଼ ରହିବ as per CISF, ITBP and SSB. Okay, ତ ସବୁଠୁ ଇଜି ଟାଇପିଂ କେଉଁଠି ହୁଏ ନା ଏସ୍ଏସ୍ବିରୁ ହୁଏ। ଓକେ, ସବୁଠୁ ହାର୍ଡ଼ ଟାଇପିଂ କେଉଁଠି ହୁଏ? ଆଇଟିବି, ସରି, ଦିଲ୍ଲୀ ପୋଲିସରୁ ହୁଏ। ଓକେ, ଦିଲ୍ଲୀ ପୋଲିସର ଯେଉଁ ଟାଇପିଂଟା ଥାଏ ତାର ଅଲଗା ଫର୍ମାଟ୍ ଥାଏ, ଆଉ ସବୁଥିରେ ଆପ୍ରୋକ୍ସ ସେମ୍ ଥାଏ। ଓକେ, ଆଣ୍ଡ ଏସ୍ଏସ୍ବିର ବହୁତ ଇଜି ଥାଏ, ତାଠୁ ଆଇଟିବିପି ଆଣ୍ଡ ସିଆଇଏସ୍ଏଫ୍ର ମିଡ଼ିୟମ୍ ଟାଇପିଂ ନିଆଯାଏ। ଆଣ୍ଡ ଟାଇପିଂ ଦେବା ପୂର୍ବରୁ ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଥୋରା ହେବା ଦରକାର, ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଜାଣିବା। ଓକେ, ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ'ଣ? ଆପଣଙ୍କୁ ଏକ୍ସେଲ, ପାୱାର ପଏଣ୍ଟ, ୱାର୍ଡ଼ର ୟୁଜ୍ ଆସିବା ଦରକାର। ଆଣ୍ଡ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେମିତି ଇଣ୍ଟରନେଟ୍ର ୟୁଜ୍, ମେଲ୍ ସେଣ୍ଡ କରିବା, ମେଲ୍ର କ'ଣ କ'ଣ ସବୁ ଆମ ଏକ୍ସେଲର କ'ଣ ସବୁ ମେନୁ ଥାଏ, ଏଭ୍ରିଥିଙ୍ଗ ଆପଣଙ୍କୁ ସମସ୍ତ ଟିକେ ଜାଣିବା ଦରକାର। ଦେନ୍ ଆପଣଙ୍କର ଏସ୍ଆଇ କଥା ଦେଖିବା ଯେ ଓଡ଼ିଶା ପୋଲିସ ଏସ୍ଆଇ ହଉ, ଏକ୍ସାଇଜ୍ ହଉ, ଏକ୍ସାଇଜ୍ ଏସ୍ଆଇ ଆପଣମାନେ ଜାଣନ୍ତି ବହୁତ ହାଇ କଟ୍ ଅଫ୍ ଯାଉଛି। ଆପଣ ପ୍ରିଭିୟସ୍ ତ ଦେଖିବା, ପ୍ରିଭିୟସ୍ରେ କ'ଣ ହେଇଥିଲା ନା ଫ୍ରେଣ୍ଡସ୍, ଓନ୍ଲି 34 ଆପ୍ରୋକ୍ସ ଥିଲା ଆପଣଙ୍କର ପୋଷ୍ଟ, ତ ସେଥିପାଇଁ କଟ୍ ଅଫ୍ଟା ବହୁତ ହାଇ ଯାଇଥିଲା। ବର୍ତ୍ତମାନ ଟିକେ ଲୋ ଆସିଯିବ, କିନ୍ତୁ କ୍ୟାଣ୍ଡିଡେଟ୍ର ସଂଖ୍ୟାଟା ବହୁତ ବଢ଼ିଯାଇଛି ଏବେ। ଓକେ, ତ ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ ଟିକେ ହାର୍ଡ଼ କରିବାକୁ ପଡ଼ିବ। ଓକେ, ତ ଏସ୍ଆଇଏଫ୍ ଟ୍ରାଫିକ୍ ତାର ଏକ୍ଜାମ୍ ଡେଟ୍ ଅଲରେଡ଼ି ଆନାଉନ୍ସ ହୋଇସାରିଛି। ବର୍ତ୍ତମାନ ଆପଣଙ୍କ କାମ ହେଲା ଏତେ ସବୁ ଗୁଡ଼ିଏ ଏକ୍ଜାମ୍ ପାଇଁ simple math, reasoning, Odia and ଜିକେକୁ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ତ ଏଠି ଓଡ଼ିଆଟା ମୁଁ ଦେଖି ନାହିଁ, କାହିଁକି ନା ଲେଖି ନାହିଁ। ତ ଓଡ଼ିଆ ଆପଣ କେବଳ ଏଇଥିରେ ହିଁ ପାଇବେ। ଓକେ, ନା ଏଥିରେ ପାଇବେ ନା ଏଥିରେ ପାଇବେ। କେବଳ ଆମ ଓଡ଼ିଶା ପାଇଁକା ଯାହା ଏକ୍ଜାମ୍ ରହିଛି, ଓଡ଼ିଶା ପୋଲିସ ଏସ୍ଆଇ କଥା ଚିନ୍ତା କରିବା, ଏକ୍ସାଇ କଥା ଚିନ୍ତା କରିବା, traffic SI, traffic constable and IRB, ଏଇଥିରେ ହିଁ ଆପଣ ଓଡ଼ିଆ ଦେଖିବେ, ଆଉ କେଉଁଥିରେ ନାହିଁ। ତ ଓଡ଼ିଆଟାକୁ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ଯେଉଁମାନେ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ I Hope guys କି ସମସ୍ତେ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଆସିଥିବ। ଏତେ ଗୁଡ଼ିଏ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି ପୁରା ଟପିକ୍ ୱାଇଜ୍। ତ ହେଡ୍ କନଷ୍ଟେବଳ ପାଇଁ ସ୍ପେଶାଲ ଭିଡ଼ିଓ ନେଇ ଆସିବା, ଏସ୍ଆଇ ପାଇଁ। ଦେଖନ୍ତୁ, ଯେଉଁ ପିଲାମାନେ କହୁଛନ୍ତି 2019 ଏସ୍ଆଇ କେବେ ଆସିବ, ଆପଣଙ୍କୁ କହିସାରିଛି କି ସେପ୍ଟେମ୍ବର, ସରି, ଅଗଷ୍ଟ ଲାଷ୍ଟ ୱିକ୍ରେ ଆପଣମାନେ ପାଇଯିବେ ଆପଣଙ୍କ ଅଫିସିଆଲ ନୋଟିସ୍। ଓକେ, ତ ୱେଟ୍ କରନ୍ତୁ ଅଗଷ୍ଟ ଲାଷ୍ଟ ୱିକ୍କୁ। ଓକେ, ଆପଣମାନେ ନୋଟିସ୍ ପାଇପାରିବେ। ଦେନ୍ ଫେଜ୍ ଏକ୍ସ, MTS, SSC GD ଇଏ ଗୋଟେ ପାର୍ଟରେ ରଖିଦେବେ। CGL and SSC ASO ଏଇ ଦୁଇଟା ତ ଏକ୍ଜାମ୍ ଅଲରେଡ଼ି ଡିକ୍ଲେୟାର ହୋଇସାରିଛି, ଆପଣମାନେ ତା ଅନୁସାରେ ପ୍ରିପାରେସନ୍ କରିବେ। ଏତେ ସବୁ ଏକ୍ଜାମ୍ ଯେଉଁମାନେ ସ୍ପେଶାଲି ଡିଫେନ୍ସ ପାଇଁ ପ୍ରିପାରେସନ୍ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଅନ୍ୟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେତେବେଳେ ବିଦାୟ ଦିଅନ୍ତୁ, ଜୟ ହିନ୍ଦ।